ମୁଁ ଗୋଟେ ଦେଇଛନ୍ତି।
ରଖିଥିଲେ ଯେ ବୋଧେ 1 କ୍ରୋର ରୁପିସ୍ ଯଦି ସେମାନେ ପେମେଣ୍ଟ ତାଙ୍କୁ ନ କରୁଛନ୍ତି, ତାହେଲେ ସେମାନେ ତାଙ୍କୁ ଛାଡ଼ିବେନି। ଗୋଟେ ଆମର କେ ନୂଆଗାଁ କେସ୍ ନମ୍ବର 41/25 ରେଜିଷ୍ଟର ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ ୭ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 ରୁପିସ୍ କ୍ୟାଶ୍, ୪ଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ ୩ଟା ଫୋର୍ ହ୍ୱିଲର ସିଜ୍ ହେଇଛି। ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଆଉ ଗୋଟେ ସେଭ୍ରୋଲେ ଭେହିକଲ୍। ସେମାନେ ବାଲିଗୁଡ଼ାରେ ଥିଲେ, ଆମକୁ ଯାହା ଇନଫର୍ମେସନ୍ ମିଳିଥିଲା। ଆନ୍ନାକୁ ଆମେ ନୟାଗଡ଼ ପାଖରୁ ଧରିଥିଲୁ ଆଉ ଦଣ୍ଡକୁ ଆମେ ବାଲିଗୁଡ଼ା। ସାରା କେସ୍ ଅଛି ଦଣ୍ଡ ନାଁରେ, କେବଳ ଦଣ୍ଡ ନାଁରେ ହିଁ 21ଟା କେସ୍ ଅଛି। ଆଉ କାର୍ତ୍ତିକ ନାଁରେ ଅଛି ଆପଣଙ୍କର 18ଟା କେସ୍ ଆଉ ନୂତନ ନାଁରେ ୩ଟା। ହଁ, ଜଣେ ଅଛି, ଆମେ ତାକୁ ଅଲରେଡ଼ି ୩ଟା ଟିମ୍ ଅଛି ଜଗିକି ତାକୁ ଧରିବା ପାଇଁ ଅଛି।
ହଁ, ରାଜେଶ କୁମାର ଗୌଡ଼।
ଆମେ ଗୋଟେ ଟିମ୍ କରାହେଲା ଯୋଉଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି। SDPO town, SDPO Chikiti, IIC Nuagaon, IIC Gosani Nuagaon, ଆମର ସବ୍ ଇନ୍ସପେକ୍ଟର ଜ୍ଞାନ ବେହେରା ନିମଖଣ୍ଡି PS, ଏମାନେ ସବୁ ମିଶିକି ଆମର ଟିମ୍ କରିକି ୪ଟା ୫ଟା ଟିମ୍ କରିକି ଡିଭାଇଡ୍ କରିକି ତାଙ୍କୁ ଧରିଲୁ। ଇଜି ନଥିଲା, ସେମାନେ ଯେହେତୁ ଆବସ୍କଣ୍ଡ କରିଯାଇଥିଲେ। ଟାଇମ୍ ନାଇଁ, ବାହାର ରାଜ୍ୟ ନାଇଁ, ବାହାର ଜିଲ୍ଲା, ବିଭିନ୍ନ ଜାଗାରେ ସ୍କାଟର୍ଡ ହେଇକି ଥିଲେ, ଆମେ ତାଙ୍କୁ ଧରିଲୁ।